ଚମକୁଥିବା ଆଲୋକ, ଦର୍ଶକଙ୍କର ପ୍ରତିଟି ତାଳିର ଗର୍ଜନ। ରାମ୍ପ ଉପରେ କ୍ୟାଟୱାକ୍ କରୁଥିବା ଏହି ମହିଳାମାନଙ୍କର ଆତ୍ମବିଶ୍ୱାସ। ହାତରେ ବନ୍ଧୁକ ବଦଳରେ ରଙ୍ଗ ବେରଙ୍ଗର ସୁନ୍ଦର ହାତବୁଣା ପୋଷାକ। ଆଖିରେ କ୍ରୋଧ ବଦଳରେ ଜୀବନକୁ ଜିତିବାର ନୂଆ ଚମକ। ଆଉ ପାଦରେ ଜଙ୍ଗଲର ପଥୁରିଆ ରାସ୍ତା ବଦଳରେ ଚିକମିକ୍ କରୁଥିବା ଫ୍ୟାସନ ରାମ୍ପ। ଏହି ଦୃଶ୍ୟ କୌଣସି ବଲିଉଡ ମେଗା ଫ୍ୟାସନ ଶୋର ନୁହେଁ, ବରଂ ଏହା ହେଉଛି ବଦଳୁଥିବା ଭାରତ ଏବଂ ବଦଳୁଥିବା ମାନସିକତାର ସବୁଠୁ ବଡ଼ ପ୍ରମାଣ। ଛତିଶଗଡ଼ର ରାଜଧାନୀ ରାୟପୁରରେ ଆୟୋଜିତ ଜାତୀୟ ହ୍ୟାଣ୍ଡଲୁମ୍ ଦିବସରେ ଯେତେବେଳେ ଏହି ମହିଳାମାନେ ପାରମ୍ପରିକ ପୋଷାକ ପିନ୍ଧି ରାମ୍ପ ଉପରକୁ ଓହ୍ଲାଇଥିଲେ, ସେତେବେଳେ ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକଟି ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଏହି ମଡେଲମାନେ କେହି ସାଧାରଣ ଯୁବତୀ ନଥିଲେ। ଏମାନେ ହେଉଛନ୍ତି ସେହି ପୂର୍ବତନ ମହିଳା ମାଓବାଦୀ, ଯେଉଁମାନେ ଦିନେ ବସ୍ତରର ଘଞ୍ଚ ଜଙ୍ଗଲରେ ବନ୍ଧୁକ ଧରି ସୁରକ୍ଷା ବଳଙ୍କ ନିଦ ହଜାଇ ଦେଇଥିଲେ। ସାଧାରଣ ଜୀବନ ଜୀଇଁବାର ସ୍ୱପ୍ନ ଦିନେ ଏମାନଙ୍କ ପାଇଁ ଅପହଞ୍ଚ ଥିଲା। କିନ୍ତୁ ଆତ୍ମସମର୍ପଣ କରିବା ପରେ ସରକାରଙ୍କର ପୁନର୍ବାସ ଯୋଜନା ଏହି ମହିଳାମାନଙ୍କ ସଂଘର୍ଷମୟ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ବର୍ଷ ବର୍ଷ ଧରି ବାମପନ୍ଥୀ ଉଗ୍ରବାଦ ଦୱାର ପ୍ରଭାବିତ ଅଞ୍ଚଳରୁ ଆସିଥିବା ଏହି ମହିଳାମାନେ ଏବେ ବିଭିନ୍ନ ସାମାଜିକ ସଂଗଠନ ସହ ମିଶି ନୂଆ କ୍ୟାରିୟର ଗଢ଼ୁଛନ୍ତି। ଆଜି ସେମାନେ କେବଳ ସାଧାରଣ ଜୀବନ ବିତାଉନାହାନ୍ତି, ବରଂ ବିଭିନ୍ନ ସାମାଜିକ ସଂଗଠନ ସହ ମିଶି ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି। ରାମ୍ପ ଉପରେ ସେମାନଙ୍କର ଏହି ଦୃଢ଼ ପଦକ୍ଷେପ ପ୍ରମାଣ କରୁଛି ଯେ ଯଦି ସୁଯୋଗ ମିଳେ, ତେବେ ବନ୍ଧୁକ ଧରିଥିବା ହାତ ବି ଦେଶ ଗଢ଼ିବାରେ ସହଯୋଗ କରିପାରେ। ମାଓବାଦୀ କହିଲେ ସାଧାରଣତଃ ଆମ ମନକୁ ଆସେ ଭୟ, ଆତଙ୍କ, ରକ୍ତାକ୍ତ ସଂଘର୍ଷ ଏବଂ ହାତରେ AK-47 ବନ୍ଧୁକ ଧରି ଜଙ୍ଗଲରେ ଲୁଚି ରହିଥିବା କିଛି ଚେହେରା। ଦିନେ ଯେଉଁ ହାତ ସମାଜରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଅସ୍ତ୍ର ଉଠାଇଥିଲା, ଆଜି ସେହି ହାତ ସୁନ୍ଦର ହାତବୁଣା ଶାଢ଼ୀର ପଣତ ଧରି ଫ୍ୟାସନ ରାମ୍ପରେ ଜଲୱା ଦେଖାଉଛି। ହିଂସାର କଳା ଦୁନିଆକୁ ବାଏ ବାଏ କହି ମୁଖ୍ୟ ସ୍ରୋତକୁ ଫେରିଥିବା ଛତିଶଗଡ଼ର କିଛି ପୂର୍ବତନ ମହିଳା ମାଓବାଦୀ ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛନ୍ତି। ଏହି ରାମ୍ପ ୱାକ୍ର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଶଂସାର ସୁଅ ଛୁଟୁଛି। ଲୋକେ ଏହାକୁ ମହିଳା ସଶକ୍ତିକରଣର ସବୁଠାରୁ ଶ୍ରେଷ୍ଠ ଉଦାହରଣ ବୋଲି କହୁଛନ୍ତି। ଜଣେ ଏକ୍ସ ବ୍ୟବହାରକାରୀ ଲେଖିଛନ୍ତି, "ଅବିଶ୍ୱସନୀୟ ଦୃଶ୍ୟ। କିଛି ବର୍ଷ ପୂର୍ବେ ଏମିତି ଏକ ଚିତ୍ର କଳ୍ପନା କରିବା ମଧ୍ୟ ଅସମ୍ଭବ ଥିଲା।" ସେହିପରି ଅନ୍ୟ ଜଣେ ୟୁଜର କମେଣ୍ଟ କରିଛନ୍ତି, "ଏହି ମହିଳାମାନଙ୍କୁ ଦେଖିଲେ କେହି କହିବେ ନାହିଁ ଯେ ଏମାନେ ଦିନେ ମାଓବାଦୀ ଥିଲେ। ଏଭଳି ସକାରାତ୍ମକ ପ୍ରେରଣାଦାୟୀ କାହାଣୀକୁ ଜାତୀୟ ଗଣମାଧ୍ୟମରେ ଅଧିକ ସ୍ଥାନ ମିଳିବା ଉଚିତ।" ନିଶ୍ଚିତ ଭାବରେ ବୁଲେଟ୍ ବଦଳରେ ବାଲଟ ଏବଂ ଉନ୍ନତିର ପଥ ଆପଣେଇଥିବା ଏହି ପୂର୍ବତନ ମହିଳା ମାଓବାଦୀଙ୍କର ଏହି ନୂଆ ରୂପ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରେରଣା। ଏହା ସେହି ବିପଥଗାମୀଙ୍କ ଆଖି ଖୋଲିଦେବ, ଯେଉଁମାନେ ଆଜି ବି ଜଙ୍ଗଲରେ ରହି ହିଂସାର ପଥ ବାଛିଛନ୍ତି। ରାମ୍ପ ଉପରେ ଏହି ମହିଳାମାନଙ୍କର ପ୍ରତିଟି ପାଦ ଆଗାମୀ ଦିନରେ ଅନେକଙ୍କୁ ଶାନ୍ତିପୂର୍ଣ୍ଣ ଜୀବନ ଜୀଇଁବା ପାଇଁ ନୂଆ ଦିଶା ଦେଖାଇବ। Bureau report, News 18 Odia.